ହାତୀ ପାଇଁ ଭାଙ୍ଗିଗଲା ଝିଅ ବାହାଘର, ମୁଣ୍ଡରେ ହାତ ଦେଇ କାନ୍ଦୁଛି କନ୍ୟାର ବାପା। ହଁ ଆଜ୍ଞା, ଝିଅ ବାହାଘର ପାଇଁ ରଖିଥିବା ଜିନିଷପତ୍ର ଭାଙ୍ଗିବା ସହ ସଉଦାପତ୍ର ସବୁ ଖାଇଗଲେ ହାତୀପଲ, ସେ ବି ଘରେ ପଶି। ଭୟରେ ଗାଁ ଲୋକେ ଗାଁ ଛାଡୁଥିବା ବେଳେ ନିରବ ହେଇ ବସିଛି ପ୍ରଶାସନ। ଦର୍ଶକ ବନ୍ଧୁ, ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନରେ ହାତୀ ଉପଦ୍ରବ। 2 ସପ୍ତାହରୁ ଅଧିକ ହେବ 27 ଦଳିଆ ହାତୀପଲ ଉପଦ୍ରବ ଜାରି ରଖିଛନ୍ତି। ସନ୍ଧ୍ୟା ହେଲା ମାତ୍ରେ ରାସ୍ତାରେ ହାତୀପଲ ବୁଲୁଥିବା ବେଳେ ରାତିରେ ଗାଁରେ ପଶି ଘର ଭାଙ୍ଗୁଥିବାରୁ ହାତୀପଲଙ୍କ ଆତଙ୍କ ଯୋଗୁଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବନ ବିଭାଗ କର୍ମଚାରୀ ଓ ସ୍କ୍ୱାଡ୍ ନିୟୋଜିତ ଥିଲେ ହେଁ ହାତୀ ଘଉଡ଼ାଇବାରେ ବିଫଳ ହୋଇଥିବା ଜଣାପଡ଼ିଛି।
ଟା ତ ପ୍ରାୟ କହିପାରୁନି, କିନ୍ତୁ 26 27ଟା ଅନୁମାନ କରୁଛୁ। ଆଉ ଗତ ରାତିରେ ଆମ ଘରେ ପଶି ଝରକା ତାଡ଼ି ଆଉ ରାସନ ସାମଗ୍ରୀ ଯେଉଁ ଝିଅ ବାହାଘର ପାଇଁ ଅଣା ହେଇଥିଲା, ସେଗୁଡ଼ା ସବୁ ଖାଇଯାଇଛନ୍ତି। ଆଉ ଆସନ୍ତାକାଲି ଝିଅ ବାହାଘର 20 ତାରିଖ। ଆଉ କ'ଣ କରାଯିବ? ଧାର ଉଧାର କରି ତ ଯାହା ଅଣା ହେଇଥିଲା, ଫେର ଏଇନା ଆଉ ଥରେ ଚିନ୍ତାରେ କାଲି କେମିତି କ'ଣ କରାଯିବ। ତେଣୁକରି ବନ ବିଭାଗ କୁହାହେଉଛି, କିଛି ଯଦି ବନ ବିଭାଗ ତାର ପ୍ରତିକାର କରନ୍ତେ, ତାହେଲେ ଆମେ ଟିକେ ଖୁସି ହୁଅନ୍ତୁ।
ତ 8-10 ଦିନ ହେବ ହାତୀ ଏରିଆରେ ଅଛନ୍ତି ଆଉ ଉପଦ୍ରବ କରିଚାଲିଛନ୍ତି, ମାଡ଼ି ଚାଲିଛନ୍ତି। ଆଉ କ'ଣ କରାଯିବ? କିନ୍ତୁ କ'ଣ ଆଗରୁ ତ ଯାହା କରୁଥିଲେ କରୁଥିଲେ। କାଲି, ଆସନ୍ତାକାଲି ଆମର ଏଠି ତାଙ୍କର ଝିଅ ବାହାଘର, ରାତି ପାଇଲେ ଝିଅ ବାହାଘର ହେବ। ରାସନ ପାଣି ଅଣା ହେଇକି ରଖା ହେଇଥିଲା। ହାତୀ ତାକୁ ଝରକା ତାଡ଼ି ସେ ରାସନ ଯାହା ଥିଲା ତାକୁ ନଷ୍ଟ କରିଛନ୍ତି ଖାଇକି। ହଁ, ଏଇଟା ତ ଆମେ ଅନୁରୋଧ କରୁଛୁ ବନ ବିଭାଗକୁ କିମ୍ବା ସରକାରଙ୍କ ତରଫରୁ ଅନୁରୋଧ କରୁଛୁ, କିଛି ଯଦି ୟାର ପ୍ରତିକାର କରନ୍ତି ତାହେଲେ ଭଲ ହୁଅନ୍ତା। ଆଉ ନହେଲେ ଲୋକ ତ ସହିପାରୁନାହାନ୍ତି ରାତି, କ'ଣ କରାଯିବ?
ଏହି ହାତୀପଲରେ 8ଟି ଦନ୍ତା, 13ଟି ମାଇ ହାତୀ ଓ 6ଟି ହାତୀ ଛୁଆ ଅଛନ୍ତି। ଏହି ହାତୀପଲ ଝାଲିଆବେଡ଼ା ଜଙ୍ଗଲରୁ କେମୁଣ୍ଡିଆ ମଧ୍ୟରେ ରହିଥିବା ଜନବସତି ଅଞ୍ଚଳରେ ଘୁରି ବୁଲୁଛନ୍ତି। ଲୋକେ ଘରୁ ବାହାରିବା ପାଇଁ ଅସୁରକ୍ଷିତ ମନେ କରୁଛନ୍ତି। ହାତୀପଲ ବିଶେଷ କରି କେମୁଣ୍ଡିଆ, ପଦ୍ମପୁର, ମାଳିପୋଷି, ଝାଲିଆବେଡ଼ା, ବର୍ଦ୍ଧନା ଆଦି ଗାଁଗୁଡ଼ିକରେ ବିଚରଣ କରୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ହେଉଥିବା ସାଧାରଣରେ ଅଭିଯୋଗ ହେଉଛି। ଗତ ରାତି ଏହି ହାତୀପଲ ପଦ୍ମପୁର ଗାଁରେ 3ଟି ଘର ଭାଙ୍ଗି ଘର ଭିତରୁ ଧାନ ସବୁ ଖାଇଯାଇଛନ୍ତି। ଗ୍ରାମର ଜିତୁ କୃଷ୍ଣ ନାୟକଙ୍କ ଝିଅ ବାହାଘର ପାଇଁ ଆଣିଥିବା ରାସନ ସାମଗ୍ରୀ ଘର ଭାଙ୍ଗି ପଶି ଖାଇଯାଇଥିବାରୁ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି।
ଆମେ ତ ସେତେବେଳେ ଭାତ ଖାଉଥିଲୁ। ଆମେ ଆକ୍ଚୁଆଲି ଜାଣିନାହିଁ ଏଠି ହାତୀ ଆସିଛନ୍ତି ବୋଲି। ଯେତେବେଳେ ସମସ୍ତେ ପାଟି କଲେ, ଏଠି ଯେତେବେଳେ ହାତୀବାଲା ଆସିକିରି ସାଇରନ୍ ବଜେଇଲେ, ସେତେବେଳେ ଆମେ ବାହାରିଛୁ। ଖାଉଥିଲୁ ଆମେ। କ୍ଷତି କହିଲେ ସେମିତି ତ କିଛି କ୍ଷତି କରିନାହାନ୍ତି। ଏ ଝରକାଟା ପୁରା ଭାଙ୍ଗି ଦେଇଛନ୍ତି, ପୁରା ଭିତରକୁ ପଳେଇଛି। ଏଇଟା ପୁରା ଭାଙ୍ଗି ଦେଇଛନ୍ତି। ଆଉ ହାତୀ ବାଲା ଆସିକିରି ପହଞ୍ଚିଗଲେ, ନହେଲେ ଭିତରକୁ ପଶିଥାନ୍ତା କି ଆଉ କ'ଣ, ସେଟା ତ କହିପାରିବ। ହଁ, ନାଇଁ, ଭୟଭୀତ ତ ହବ ନିଶ୍ଚିତ, କାହିଁକିନା ଏଠି ସମସ୍ତେ ମାନେ ପୁରା ଇଏ ହେଇକିରି ଅଛନ୍ତି ହାତୀ ପାଇଁ।
ଚମ୍ପୁଆରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।